ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କୁ ସମନ ଜାରି କରିଛନ୍ତି ପାରଳାଖେମୁଣ୍ଡି ଏସ୍ଡିଜେଏମ୍। ଭାରତୀୟ ଦଣ୍ଡବିଧି ଆଇନର ଧାରା 320 ଏବଂ 120 ବି ଅନୁଯାୟୀ ସେମାନଙ୍କ ବିରୋଧରେ ଏହି ସମନ ଜାରି ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ ଏପ୍ରିଲ 27 ତାରିଖରେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ଙ୍କ ଅଦାଲତରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ରଙ୍କ ପକ୍ଷରୁ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ଙ୍କ ଅଦାଲତରେ ଏକ ପ୍ରୋଟେଷ୍ଟ ପିଟିସନ ଦାୟର ହୋଇଥିଲା। ପୋଲିସ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ସଠିକ୍ ଭାବରେ ହୋଇନାହିଁ ଏବଂ ଏହା ଏକ ଦୁର୍ଘଟଣା ନୁହେଁ ବୋଲି ସୌମ୍ୟଙ୍କ ବାପା କୋର୍ଟକୁ ଦର୍ଶାଇଥିଲେ। ଏ ସମ୍ପର୍କିତ ସମସ୍ତ ସାକ୍ଷ୍ୟ ପ୍ରମାଣ ଅଦାଲତରେ ଦାଖଲ କରିଥିଲେ ଆବେଦନକାରୀ। ସମସ୍ତ ତଥ୍ୟ ପ୍ରମାଣ ପାଇବା ପରେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ ତିନି ଅଭିଯୁକ୍ତଙ୍କୁ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ଅଭିଯୁକ୍ତ ଦର୍ଶାଇ ଆସନ୍ତା 27 ତାରିଖରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପୋଲିସ ଯେଉଁ ଢଙ୍ଗରେ ତଦନ୍ତ କଲା ଆଉ ସବୁ ପ୍ରକାରର ସାକ୍ଷୀ ପ୍ରମାଣ ଥିବା ସତ୍ତ୍ୱେ ମଧ୍ୟ ପୋଲିସ ଗୋଟେ ଦୁର୍ଘଟଣାର ରୂପ ଦେଇ ଏହାକୁ ଦୁର୍ଘଟଣା ଭାବରେ ଚାର୍ଜସିଟ୍ ଦେଇଥିଲା। ଏହାକୁ ବିରୋଧ କରି ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ସିଏ ଏକ ପ୍ରୋଟେଷ୍ଟ ପିଟିସନ ଫାଇଲ କରିଥିଲେ ଏସଡିଜେଏମ୍ ପାରଳାଖେମୁଣ୍ଡିଙ୍କ କୋର୍ଟରେ। ସେଠି ସୌମ୍ୟରଞ୍ଜନଙ୍କ ବାପା ଯେଉଁ ସାକ୍ଷୀ ପ୍ରମାଣ ଦାଖଲ କଲେ, ଯେପରିକି ଗୋଟେ ଘର ଭିତରେ ସୌମ୍ୟରଞ୍ଜନ ପୋଡି ହେଇ ମରିଥିବା ବୋଲି କୁହାଯାଉଥିଲେ ମଧ୍ୟ ସେ ଘର ଭିତରେ ଥିବା ଡୋର ସ୍କ୍ରିନ୍, ଯୋଉଟା କି ପଲିଷ୍ଟର ଡୋର ସ୍କ୍ରିନ୍ ଏବଂ ଅନ୍ୟାନ୍ୟ କୌଣସି ପୋଡିବାର କିଛି ଚିହ୍ନବର୍ଣ୍ଣ ନଥିଲା। ଏଇ ସବୁ କଥାକୁ ଏବଂ ସୌମ୍ୟରଞ୍ଜନ ଏବଂ ବିଦ୍ୟାଭାରତୀଙ୍କ ଭିତରେ ହେଇଥିବା ଯୋଉ ତିକ୍ତତା ଏବଂ ତାଙ୍କ ମଧ୍ୟରେ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କର ଇଣ୍ଟରଫିୟରାନ୍ସ, ଏ ସବୁ କଥାକୁ ସେ କୋର୍ଟରେ ଦର୍ଶେଇଲା ପରେ, ସାକ୍ଷୀ ଭାବରେ ଦେଲା ପରେ ମାଜିଷ୍ଟ୍ରେଟ ଏହାକୁ ଗୋଟେ 302 120 ବି, ଯାହାକି ହତ୍ୟା ଏବଂ ଷଡ଼ଯନ୍ତ୍ର, ଅପରାଧିକ ଷଡ଼ଯନ୍ତ୍ର ର କଗ୍ନିଜାନ୍ସ ନେଇଛନ୍ତି ଏବଂ ସେମାନଙ୍କ ତିନି ଜଣ ଆସାମୀ, ଯିଏକି ବିଦ୍ୟାଭାରତୀ ପଣ୍ଡା ସୌମ୍ୟରଞ୍ଜନଙ୍କ ସ୍ତ୍ରୀ, ଡିଏଫଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ନାମରେ 302 120 ବି ର ବି ଅଫ ଆଇପିସି ର କଗ୍ନିଜାନ୍ସ ନେଇ ତାଙ୍କୁ ସମନ ଇସ୍ୟୁ କରିଛନ୍ତି 27/4ରେ କୋର୍ଟରେ ହାଜିରା ହେବା ପାଇଁ।